ଦେଖୁ ଦେଖୁ ଆସିଗଲା ନୂଆ ବର୍ଷ। ଭାବିଲି ନୂଆ ବର୍ଷର ଆରମ୍ଭ ମୋ କାହ୍ନାର ଦର୍ଶନରୁ ଆରମ୍ଭ କରିବି। ସେଥିପାଇଁ ପରିବାର ସହିତ ଚାଲିଲି ଚାନ୍ଦିପୁର କାହ୍ନାର ଦର୍ଶନ ସହିତ ଚାନ୍ଦିପୁର ବେଳାଭୂମିର ମଜା ନେବା ପାଇଁ। ସକାଳୁ ସକାଳୁ ସଜବାଜ ହେଇକି ବାହାରି ପଡ଼ିଲୁ। ସିଧା ଯାଇ ଗଲୁ ଚାନ୍ଦିପୁର ପାଖରେ ଥିବା ବଳରାମଗଡ଼ିର ରାଧାକୃଷ୍ଣ ମନ୍ଦିରକୁ। ଠାକୁରଙ୍କର ଦର୍ଶନ କରି ସେଠିକାର ସୁନ୍ଦର ପରିବେଶ ପୁରା ମନ ମୋହି ନେଲା। ଆଉ ରିଧି ମାଛ ଖାଦ୍ୟ କିଣି, ଏଠି ଦେଖନ୍ତୁ କେତେ ମାଛ ଅଛି, ତାକୁ ଖାଇବାକୁ ଦେଇକି ସିଏ ମଧ୍ୟ ମଜା ଉଠାଉ। କାହ୍ନାର ଦର୍ଶନ କରିସାରି ପେଟ ପୂଜା କରିବାକୁ ବସି ପଡ଼ିଲି। ନୂଆ ବର୍ଷର ପ୍ରଥମ ଜଳଖିଆ ମୋର ଷ୍ଟାର୍ଟ ହେଲା ଛୋଲେ ବଟରରୁ, ତା ସହିତ ଟିକେ ଆଚାର ଆଉ କଞ୍ଚା ଲଙ୍କା ପୁରା ପେଟେ ଖାଇଦେଲି। ତାପରେ ଗଲୁ ଚାନ୍ଦିପୁର ବେଳାଭୂମିକୁ। ରିଧିର ମୋର ଢେର ସାରା ମସ୍ତି କଲୁ, ଢେର ସାରା ଫଟୋ ଉଠେଇଲୁ, ବହୁତ ସାରା ରିଲ୍ସ କଲୁ। ତାପରେ ଲଞ୍ଚ କରି ପଳେଇ ଆସିଲୁ ଆମେ ବାଲେଶ୍ୱର ଅଭିମୁଖେ। ବାଲେଶ୍ୱର ଫେରିବା ବାଟରେ ମନଟା ମୋର ଦୁଃଖ ହେଇଗଲା, କାରଣ ବାଟରେ ଦେଖିଲି ଗୋଟେ ସିଭିଅର ରୋଡ଼ ଆକ୍ସିଡେଣ୍ଟ ହେଇଛି। ଜଣେ ଲେଡ଼ିଜଙ୍କର ବହୁତ ସାରା କ୍ଷତି ହେଇଛି, ତାଙ୍କୁ ନେଇକି ଯାଉଛନ୍ତି ଆମ୍ବୁଲାନ୍ସରେ। ସବୁ ଦେଖି ସାରିଲା ପରେ ମନରେ ପ୍ରଶ୍ନ ଆସିଲା, ମଣିଷ ଜୀବନ ତ ପାଣି ଫୋଟକା ପରି, ଏତେ ଗର୍ବ କ'ଣ ପାଇଁ?